Hello everyone, welcome back to this channel. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଇଣ୍ଟରେଷ୍ଟିଂ ଟପିକ୍ ମଧ୍ୟ। ଦେଖ, ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ ପ୍ରଣାଳୀ। ତ ଆମେ ଦ୍ୱିଘାତ ବିଶିଷ୍ଟ ଯଦି ଗୋଟେ ପଲିନୋମିଆଲ ଆମକୁ ଦେଇଥିବ, ତ ତାର ଆମେ କିଭଳି ଭାବରେ ଉତ୍ପାଦୀକରଣ ନିର୍ଣ୍ଣୟ କରିବା, ଉତ୍ପାଦକ ଗୁଡ଼ିକୁ ନିର୍ଣ୍ଣୟ କରିବା, ତ ସେ ବିଷୟରେ ଆଜିର ଏଇ କ୍ଲାସ୍ଟି ହେଲା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ, ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ହେଲା, ଦେଖ, ତମେ ଜାଣିଛ ଯେ ଦ୍ୱିଘାତ ବିଶିଷ୍ଟ ଯଦି ଗୋଟେ ପଲିନୋମିଆଲ ଆମେ ଲେଖିବା, ତାହେଲେ ତାର ଘାତ ସଂଖ୍ୟା କେତେ ହେଇଥିବ ନା ଘାତର ଯେଉଁ ସବୁଠାରୁ ବଡ଼ ଘାତଟା ଆମର 2 ହେଇଥିବ ବା ଦୁଇଟା ଘାତ ହେଇଥିବ। ତାହେଲେ ତାର ଫର୍ମଟା କେଉଁଭଳିଆ ରହିବ ନା x square plus p x plus q। ତ ଏଇଟା ରହିବ ଫର୍ମ। ତ ମୋତେ କହିଲ ଦେଖି, ଇଏ ଯେଉଁ ମୁଁ ପଲିନୋମିଆଲଟି ଲେଖିଲି, ଆର ମଧ୍ୟମ ପଦ କେଉଁଟା ନା ତୁମେ କହିବ ସାର୍ ପି ଏକ୍ସ। ତ ପି ଏକ୍ସ ହେଇଯିବ କ'ଣ ନା ମଧ୍ୟମ ପଦ। ହେଲା, ଏଇଟା ହେଉଛି କ'ଣ ନା ମଧ୍ୟମ ପଦ। ହେଲା, ତାହେଲେ ଏ ଯେଉଁ ପିଟା ଦେଖୁଛ ଏଠି କ'ଣ ନା ତୁମେ କହିବ ପିଟା ହେଉଛି ଏଠି ସହଗ। ପିଟା ହେଉଛି କ'ଣ? ସହଗ। ଆଉ ଯେଉଁ ଏକ୍ସଟା କ'ଣ ନା ଏକ୍ସ କହିବ ସାର୍ ଘାତ, ଯେଉଁ ଏକ୍ସଟା ହେଉଛି କ'ଣ? ଏକ୍ସଟା ହେଉଛି ଗୋଟେ ରାଶି ବା ଚଳ ରାଶି। ଏକ୍ସ ହେଉଛି ଗୋଟେ ଚଳ ରାଶି। ହେଲା, ତାପରେ ଏ ଯେଉଁ କ୍ୟୁ କ'ଣ ନା ତୁମେ କ୍ୟୁ କହିବ ଗୋଟେ ଧ୍ରୁବକ, ଗୋଟିଏ ଅଛି ମାନେ ଧ୍ରୁବକ। ତାହେଲେ କ୍ୟୁ ହେବ ଧ୍ରୁବକ, ପି ମଧ୍ୟ ଗୋଟିଏ ହେବ ଧ୍ରୁବକ। ହେଲା, ଧ୍ରୁବ ରାଶି। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଧ୍ରୁବକ ବା ଧ୍ରୁବ ରାଶି ତୁମେ ଲେଖିଲେ ମଧ୍ୟ ଚଳିବ। ହେଲା, ତାହେଲେ ଆମେ ଦେଖିଲେ ଦ୍ୱିଘାତ ବିଶିଷ୍ଟ ଯେଉଁ ପଲିନୋମିଆଲଟି x square plus p x plus q, ତା ଦେହରେ ପି ଏକ୍ସ ହେଇଯାଉଛି ମଧ୍ୟମ ପଦ, ପି ହେଇଯାଉଛି ଯେଉଁ ମଧ୍ୟମ ପଦ ପି ଏକ୍ସ ହେଲେ ପି ହେଇଯାଉଛି ସହଗ, ଏକ୍ସ ହେଉଛି ଚଳରାଶି, ଆଉ ପି ଆଉ କ୍ୟୁ ହେଉଛନ୍ତି ଗୋଟିଏ ଗୋଟିଏ ଧ୍ରୁବକ ରାଶି। ବୁଝିହେଲା ନା ବୁଝିହେଲାନି? ଏତିକି କ୍ଲିଅର ହେଉଛି? ଧୀରେ ଧୀରେ ଭଲ ଭାବରେ କ୍ଲିଅର ହେବ। ହେଲା, ତାହେଲେ ଏତିକି ତୁମେ ଏଇখানে ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ହେଲା। ତାପରେ ତୁମେ ଆଉ ଗୋଟେ ଜିନିଷ ଜାଣିଛ ଯେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଅଭେଦ ପଢ଼ିଥିଲେ। ତ ସେଠି ଗୋଟେ ପ୍ରକାର ଆମେ ଅଭେଦ ଶିଖିଥିଲେ ଯେ x plus a into x plus b is equal to, ଆର ସୂତ୍ର କ'ଣ ଥିଲା ନା x square plus a b into x plus a b। ତ ଏ ସୂତ୍ରଟା ତୁମେ ପଢ଼ିଥିଲ ନା ପଢ଼ିନଥିଲ? ଯଦି ମୁଁ ତୁମକୁ କହିବି ଯେ ଏ ସୂତ୍ରଟା ତୁମର ଏମିତି ଲେଖା ହେଇଛି, x square into a plus b into x plus a b, ଏମିତି ଲେଖା ହେଇଛି, ତାହେଲେ ଆର ଆନ୍ସର୍ କେତେ ଆସିବ? ତ ଆର ଆନ୍ସର୍ ତୁମେ କହିବ ସାର୍ ଏଇଟା ଆସିବ, x plus a into x plus b। ହେଲା, ତ ଏଇ ଦୁଇଟା କ'ଣ ହେଲା? ଏଇ ଦୁଇଟା ହେଲା ଏଇ ଯେଉଁ କୋଶ୍ଚିନ୍ର ଏଇ ଦୁଇଟା ହେଉଛନ୍ତି ଉତ୍ପାଦକ। ହେଲା, ତ ଏଇଭଳି ଯଦି ତୁମ କୋଶ୍ଚିନ୍ ଫର୍ମଟା ଥିବ, ତମେ ଏଇଟା ବାହାର କରିବ କ'ଣ ତାର ଉତ୍ପାଦକ। ହେଲା, ଏତେ କ୍ଲିୟର ହେଲା। ତାପରେ ଦେଖ, ତାହେଲେ ଆମେ ଜାଣିଲେ ଏଇ ଯେଉଁ ଦ୍ୱିଘାତ ସମୀକରଣଟି ଆମର ଅଛି ବା ପଲିନୋମିଆଲଟି ଅଛି, ତ ଇଏ ପଲିନୋମିଆଲରେ ପି କ୍ୟୁ ଦୁଇଟା ଆମର ଧ୍ରୁବକ ରାଶି ନେଲେ। ତ ସେଇଭଳି ତାକୁ ମାନିବା, ଇଏ ଯେଉଁ ଆମେ ଯେଉଁ ସୂତ୍ରଟି ଅଭେଦ ଦେଖିଲେ, ମନେକର ତୁମେ ମାନିଦିଅ ଯେ ଆଉ ତ ଲେଖୁଛି x square plus p into k x into q। ତ ଏଇ ଯେଉଁ ପି ଜାଗାରେ ମାନିଦିଅ ଯେ ଏଇଟା ଅଛି ଏ ପ୍ଲସ୍ ବି। ହେଲା, ଆଉ ଯେଉଁ କ୍ୟୁ ଜାଗାରେ ମାନିଦିଅ ଯେ ଏ ବି। ହେଲା, ତମେ ଏମିତି ଏ ବି ଦୁଇଟି ସଂଖ୍ୟା ନେବ ଯେମିତିକି ତାକୁ ମିଶାଉଥିଲେ ଏଇଟା ହେଉଥିବ ଏ ପ୍ଲସ୍ ବି, ଏ ପ୍ଲସ୍ ବିର ଯୋଗଫଳ, ଏବଂ ଗୁଣିଲେ ହେଉଥିବ ଏ ବି। ମାନେ ମିଶାଉଥିଲେ ହେଉଥିବ ପି ଆଉ ଗୁଣୁଥିଲେ ହେଉଥିବ କ୍ୟୁ। ଏଇଟା ମାନେ କ'ଣ ଆମେ ବୁଝିଲେ, ଆମେ ଏଇଟା ସଂକେତ ମାଧ୍ୟମରେ ବୁଝୁଛେ। ଆମେ ଉଦାହରଣ ନେଇକି ଭଲ ଭାବରେ ବୁଝିବା ଯେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ଗୋଟିଏ ସଂଖ୍ୟା, ମିଶାଇଲେ ଗୋଟିଏ ସଂଖ୍ୟା ହେଉଥିବ ଏବଂ ସେଇଆକୁ ଗୁଣିଲେ ମଧ୍ୟ ଆମର ଗୋଟେ ସଂଖ୍ୟା ହେଉଥିବ। ହେଲା, ତାକୁ ଆମେ ଭଲ ଭାବରେ ଦେଖିବା। ତାହେଲେ ଇଏ ଯେଉଁ ଆମେ ଦେଖିଲେ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି, ଇଏ କାହାର ଉତ୍ପାଦକ ହେଲେ ନା x square a plus b into x plus a b। ଏଇ ଯେଉଁ ଫର୍ମ ଅଛି ଏଇ ଯେଉଁ ଅଭେଦର, ଏଇଟା ହେଉଛନ୍ତି ଉତ୍ପାଦକ। କ୍ଲିୟର ହେଉଛି ନା ହେଉନି? ତାହେଲେ ଗୋଟେ ଉଦାହରଣ ସାହାଯ୍ୟରେ ଆମେ ନେଇ ବୁଝିଲେ ତାହେଲେ ଭଲ ଭାବରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ହେବ। ହେଲା, ତ ଭଲ ଭାବରେ ଲକ୍ଷ୍ୟ କର, ମୁଁ କିଛିଟା ଉଦାହରଣ ନେଇକି ତୁମକୁ ଭଲ ଭାବରେ ବୁଝାଉଛି। ହେଲା, ତ ଫାଷ୍ଟ ଫର୍ ଦେଖ, ଫାଷ୍ଟ ଗୋଟେ ଉଦାହରଣ ନେଲି x square plus 9 x plus 20। ହେଲା, ତ ଏଇଟାକୁ ମାନିଦିଅ ତୁମର, ଏଇଟାକୁ ମାନିଦିଅ କ'ଣ ନା ପି। ଦେଖ, ଏଇ ଫର୍ମରେ ଅଛି ନା ନାହିଁ? ଦେଖ, ଏଇଟା ଏଇଆକୁ ଲକ୍ଷ୍ୟ କର, ଏଇ ଯେଉଁ ପଲିନୋମିଆଲଟାକୁ ଲକ୍ଷ୍ୟ କର। ଏଇଟା ହେଉଛି ତୁମର ପି, 9ଟା ହେଉଛି ପି, ଏ ଯେଉଁ କ୍ୟୁଟା ହେଉଛି କ'ଣ ନା 20। ହେଲା, ଏଇଟା ଗୋଟେ ଭଲ ଭାବରେ ଲକ୍ଷ୍ୟ କରିଥିବ। ତାହେଲେ ଆମେ ପି କି କେମିତି ଭାଙ୍ଗିବା ନା ଏ ପ୍ଲସ୍ ବି, ଯେମିତି ମିଶାଉଥିଲେ ହେଉଥିବ ପି, ମାନେ ମିଶାଉଥିଲେ ହେଉଥିବ 9 ଆଉ ଗୁଣିଲେ ହେଉଥିବ କେତେ ନା 20। ହେଲା।
ମିଶେଇଲେ ହେଉଥିବ, ମିଶାଅ କିମ୍ବା ଫେଡ଼ ଯାହା କର, ତୁମର ଉତ୍ତର ଆସୁଥିବା ଦରକାର କେତେ ନା ଆମର 9 ଆସିବା ଦରକାର, ଗୁଣିଲେ ଉତ୍ତର ଆସିବ 20 ଆସୁଥିବା ଦରକାର। ତାହେଲେ ସଂଖ୍ୟା ଦୁଇଟା ଆମର କିଏ କିଏ ହେବେ? ତାହେଲେ ଭାବ ଭାବ, ଭଲ ଗୋଟେ ଭାବି କମେଣ୍ଟ କରି ଜଣାଅ। ଦେଖ, ମୁଁ ତୁମକୁ କହିଦେଉଛି ଡାଇରେକ୍ଟ। ତାହେଲେ ଏକ୍ସ ସ୍କୋୟାର ତୁମେ ଏମିତି କରିବ, 9କୁ ଯଦି ଭାଙ୍ଗିବ, 4 ପ୍ଲସ୍ 5 9 ହେଇଯାଉଛି, ଆଉ 4 5 ଗୁଣିଦେଲେ କେତେ ହେଉଛି? 20 ହେଇଯାଉଛି। ତାହେଲେ ସଂଖ୍ୟା ଦୁଇଟା ମିଳିଗଲା 4 5 ହେଲା। ତାହେଲେ ଆମେ ଲେଖିବା 4 ଯୁକ୍ତ 5 ଇଣ୍ଟୁ ଏକ୍ସ। ଦେଖ, ଏଇ ଫର୍ମକୁ ପଳେଇ ଆସିଲା ଆମର a plus b into x, ଏଇ ଫର୍ମ ପଳେଇ ଆସିଲା। ଏଠି ଯୁକ୍ତ ଚିହ୍ନଟା ଦେବାକୁ ଭୁଲି ଯାଇଛି। ଯୁକ୍ତ, ଏଠି ଯୁକ୍ତ ଦେଇଦେବା ଏ ଇଣ୍ଟୁ ବି, ମାନେ 4 ଗୁଣନ 5। ତ ଦେଖ, ଟୋଟାଲ୍ ଆମର ଏଇ ଫର୍ମ ପଳେଇ ଆସିଲା। ତାହେଲେ ଏଇ ଫର୍ମ ଯଦି ପଳେଇ ଆସିବ, ତାହେଲେ ଉତ୍ପାଦକ ହେଇଯିବ କ'ଣ? ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି। ତାହେଲେ ଆମେ ଏଠୁ ସିଧା ସିଧା ଲେଖିପାରିବା ଯେ ଆମର ଉତ୍ପାଦକ ପଳେଇ ଆସିବ ଏକ୍ସ ପ୍ଲସ୍ 4 ଇଣ୍ଟୁ ପଳେଇ ଆସିବ କେତେ ନା ଏକ୍ସ ପ୍ଲସ୍ 5। ଏକାଥର ପଳେଇ ଆସିବ, କିନ୍ତୁ ଆମେ ଆକୁ ପରୀକ୍ଷା କରି ଦେଖିବା ଆମର ଉତ୍ପାଦକ ଏଇ ଦୁଇଟି ଆସୁଛି କି ନାହିଁ। ହେଲା, ଦେଖ, ତାହେଲେ ମୋତେ କୁହ, ଆକୁ ଯଦି ଆମେ ଖୋଲିକି ଲେଖିଦେବା, ତାହେଲେ କେମିତି ଲେଖିବା ନା ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ? 4 ଏକ୍ସ ପ୍ଲସ୍ ହେଇଯିବ 5 ଏକ୍ସ। ହେବ ନା ହେବନି? ନିଶ୍ଚିତ ଭାବରେ ହେବ। ତାପରେ ଆକୁ ଯଦି ଆମେ ଗୁଣିଦେବା, 4 ପଞ୍ଚା କେତେ ହେଇଯିବ ନା 20 ହେଇଯିବ। କ୍ଲିଅର? ତାପରେ ଦେଖ, ଏଠି ମୋତେ ଲକ୍ଷ୍ୟ କର, ଏଠି ଏକ୍ସ ସ୍କୋୟାର ଅଛି, ଏଠି 4 ଏକ୍ସ ଅଛି। ତ ଏ ଦୁଇଟାକୁ ଆମେ ଗୋଟିଏ ମାନିବା, ଏ ଦୁଇଟାକୁ ଆମେ ଗୋଟିଏ ମାନିବା। ଦେଖ, ତାପରେ ଏଠୁ ଯଦି ଆମେ ଏକ୍ସ କମନ୍ ନେଇଯିବା, ବାକି ଏଠି କେତେଟା ଏକ୍ସ ରହିବ? ଗୋଟିଏ ଏକ୍ସ ରହିବ। ଯେହେତୁ ଦୁଇଟା ଏକ୍ସ ଅଛି, ଗୋଟିଏ ଏକ୍ସ ପଳେଇଲା, ଆଉ ଗୋଟିଏ ଏକ୍ସ ରହିଲା, ପ୍ଲସ୍ ତାପରେ ଏଠୁ ଏକ୍ସ ପଳେଇଲେ 4 ରହିଲା। ଓକେ, ତାପରେ ପ୍ଲସ୍ କରିବା 5 ଇଣ୍ଟୁ କରିବା। ଯଦି 5 ଆମେ ଏ ଦୁଇଟାରୁ କମନ୍ ନେଇଯିବା, ତାହେଲେ ଏଠି ବାକି ରହିବ ଏକ୍ସ। ତାହେଲେ 20ରୁ 5 ପଳେଇବ। ଦେଖ, 4 5 ଆମେ ଭାଙ୍ଗିଛେ, ତାହେଲେ ଯଦି 5 ପଳେଇଲା, ବାକି ରହିବ କିଏ? 4। ତାହେଲେ ଏକ୍ସ ପ୍ଲସ୍ 4 ହେଲା। ତାପରେ ଲକ୍ଷ୍ୟ କର, ଇଏ ଯେଉଁ ଆମେ ଲେଖିଲେ, ଗୋଟେ ପଲିନୋମିଆଲକୁ ଭାଙ୍ଗିକି ଲେଖିଲେ, ଆଙ୍କ ଦୁଇଟା ଭିତରେ କମନ୍ କ'ଣ ଜଣାପଡ଼ୁଛି, ସାଧାରଣ କ'ଣ ଜଣାପଡ଼ୁଛି? ତମେ କହିବ, ସାର୍, ଏଇଟା ତ ବହୁତ ସହଜ, ଏକ୍ସ ପ୍ଲସ୍ 4 ଏଠି ଅଛି କମନ୍, ଏଠି ମଧ୍ୟ ଏକ୍ସ ପ୍ଲସ୍ 4 ଅଛି। ତାହେଲେ ଆମେ ଏକ୍ସ ପ୍ଲସ୍ 4କୁ ଯଦି କମନ୍ ନେଇଯିବା ଉଭୟ ପଟରୁ, ବାକି ରହିବ କିଏ ନା ଏପଟ ରହିବ ଏକ୍ସ ଆଉ ଏପଟ ରହିବ 5। ତ ଦେଖ, ଆମେ ଯେଉଁ କୋଶ୍ଚିନ୍ଟି ଲେଖିଥିଲେ x square plus 9 x plus 20, ଆର ଉତ୍ପାଦକ କେତେ ପାଇଲେ? ଏକ୍ସ ପ୍ଲସ୍ 4 ଗୋଟେ ପାଇଲେ, ଏକ୍ସ ପ୍ଲସ୍ 5 ଗୋଟେ ପାଇଲେ। ତ ଡାଇରେକ୍ଟ ଆମେ ମଧ୍ୟ ଲେଖିଦେଇଥିଲେ x plus 4 x plus 5। Clear ହେଉଛି ନା ହେଉନି? ମଜା ଲାଗୁଛି ତ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏখাନେ। ଦେଖ, 2 ନମ୍ବର ଏକ୍ଜାମ୍ପଲ୍ ଲେଖୁଛି। ଏଇଟା ଆମେ ଏକ୍ସ ନେବାନି, ୱାଇ ନେଇକି, ଚଳ ରାଶି ଆମର ୱାଇ ନେବା। ହେଲା, ତ ସେଇଭଳି ଫର୍ମ ଆମର ସେମ୍ ରହିବ ଏଇଭଳିଆ x square plus p x plus q। ଖାଲି ଏକ୍ସ ଜାଗାରେ ୱାଇ ବସେଇଦେବା ଆଉ ଏଠି ଏକ୍ସ ଜାଗାରେ ମଧ୍ୟ ୱାଇ ବସେଇଦେବା। ମାନେ ଆମର କୋଶ୍ଚିନ୍ଟି ପଳେଇ ଆସିବ y square minus 7 y plus 12। ହେଲା, ତ ଏଇଭଳି ଗୋଟେ କୋଶ୍ଚିନ୍ ମୁଁ ଲେଖିଲି। ତ ଆକୁ ଏଖା ବର୍ତ୍ତମାନ ଏଇଖା ଆମେ ସଲ୍ଭ କରିବା। ଦେଖ, ଏଠି ସେଇଭଳି ଆମେ ଭାଙ୍ଗିବା ୱାଇ ସ୍କୋୟାର, ଯେ ଏଇ ଯେଉଁ ମାଇନସ୍ 7 ଅଛି, ଯେ କେଉଁ ଦୁଇଟା ସଂଖ୍ୟାକୁ ମିଶାଇଲେ ଆମର ମାଇନସ୍ 7 ହେଉଥିବ ଆଉ ଗୁଣିଲେ ହେଉଥିବ ପ୍ଲସ୍ 12 ହେଉଥିବ। ତାହେଲେ ସଂଖ୍ୟା ଦୁଇଟା କିଏ କହିଲେ ଦେଖି। ତାହେଲେ ସଂଖ୍ୟା ଦୁଇଟା ଆମର ହେଇଯିବେ କିଏ ନା ଗୋଟିଏ ସଂଖ୍ୟା ହେଇଯିବ ମାଇନସ୍ 4, 4 3, 4 3 7, 4 3 12। ତାହେଲେ ମାଇନସ୍ 4, ଆଉ ଗୋଟା ହେଇଯିବ କ'ଣ ନା ମାଇନସ୍ 3। ଇଏ ଦୁଇଟାକୁ ମିଶାଇ ଦେଲେ ହେଇଯିବ କେତେ ନା ଆମର ମାଇନସ୍ 7 ଇଣ୍ଟୁ ୱାଇ କରିଦେବା, ଯୁକ୍ତ ଇଏ ଯେଉଁ ମାଇନସ୍ 4 ଗୁଣନ ମାଇନସ୍ 3, ମାଇନସ୍ ମାଇନସ୍ ପ୍ଲସ୍। କ୍ଲିୟର ହେଉଛି ନା ହେଉନି? ତାପରେ ଦେଖ, ତାପରେ ଏଠି ଯେଉଁ ୱାଇ ସ୍କୋୟାର ହେଲା, ଆକୁ ଟିକେ ଖୋଲିକି ଲେଖିଦେବା, ମାଇନସ୍ 4 ୱାଇ ମାଇନସ୍ 3 ୱାଇ ହେଲା, ଏଠି ପ୍ଲସ୍ ହେଇଯିବ କେତେ ନା 12 ହେଲା। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା କମନ୍ ନେବା। ହେଲା, ତାହେଲେ ୱାଇ ଯଦି ମୁଁ ଏଠୁ କମନ୍ ନେଇଯିବି, ବାକି ରହିବ କିଏ? ଏଠି ରହିବ ଗୋଟିଏ ୱାଇ, ଦୁଇଟା ୱାଇରୁ ଗୋଟିଏ ୱାଇ ପଳେଇଲା। ତାପରେ ମାଇନସ୍, ଏଠି ୱାଇ ପଳେଇଲେ କେତେ ରହିବ ନା 4 ରହିବ। ତାପରେ ଏଠି ନେଇଯିବା ଆମେ ମାଇନସ୍ କମନ୍ ନେଇଗଲେ, ମାନେ ଆ ସହିତ ଆମର ସମାନ କରିବାର ଅଛି, ୱାଇ ମାଇନସ୍ 4 ସହିତ ସମାନ କରିବାର ଅଛି। ତେଣୁକରି ଆମେ ଏଠୁ ମାଇନସ୍ 3 ଯଦି କମନ୍ ନେଇ ଆସିବା, ତାହେଲେ ଏଠି ଖାଲି ବଞ୍ଚିବ କ'ଣ? ୱାଇ ବଞ୍ଚିବ, ମାଇନସ୍ 3 ତ ପଳେଇ ଆସିଲା। ତାପରେ ଇଏ ଏଠୁ ପଳେଇ ଏଠି 12କୁ ଭାଙ୍ଗିଥିଲେ କେତେ ନା ମାଇନସ୍ 4 ଗୁଣନ ମାଇନସ୍ 3। ତାହେଲେ ଆମର ମାଇନସ୍ 3 ଯଦି ପଳେଇ ଆସିବ, ବାକି ରହିବ କିଏ? ମାଇନସ୍ 4। କ୍ଲିୟର ହେଉଛି ନା ହେଉନି? ତ ଏଇଭଳି ତୁମେ ଏଠିକି ଲକ୍ଷ୍ୟ କରିବ, ବୁଝି ନ ପାରିଲେ ଏଠିକି ତୁମେ ଲକ୍ଷ୍ୟ କରିଦେବ। ତାହେଲେ ବର୍ତ୍ତମାନ ମୋତେ ଏଠି କୁହ, ଏଠି କ'ଣ ତୁମକୁ କମନ୍ ଜଣାପଡ଼ୁଛି ନା ତୁମେ କହିବ, ସାର୍, ଏଇଟା ୱାଇ ମାଇନସ୍ 4 ଏଠି କମନ୍ ଅଛି, ଏଠି ମଧ୍ୟ ୱାଇ ମାଇନସ୍ 4 କମନ୍ ଅଛି।
ତାହେଲେ ଆକୁ ଆମେ କମନ୍ ନେଇଯିବା। ୱାଇ ମାଇନସ୍ 4କୁ ଆମେ ନେଇ ଆସିଲେ ବାକି ରହିବ କିଏ? ୱାଇ ମାଇନସ୍ 3। ଏପଟେ ୱାଇ ରହିବ, ଏପଟେ ମାଇନସ୍ 3 ରହିବ। ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ଆମେ ଲେଖିଥିଲେ y square minus 7y plus 12, ତାର ଉତ୍ପାଦକ ଦୁଇଟା ଆମକୁ କିଏ କିଏ ମିଳିଲେ ନା ଗୋଟିଏ ମିଳିଲା ୱାଇ ମାଇନସ୍ 4, ଆଉ ଗୋଟିଏ ମିଳିଲା ୱାଇ ମାଇନସ୍ 3। କ୍ଲିୟର ହେଉଛି ନା ହେଉନି? ହେଲା, ଆକୁ ଭଲ ଭାବରେ ଟିକେ କନସେନ୍ଟ୍ରେସନ୍ ସହିତ ଟିକେ ଦୁଇଥର ତିନିଥର ଦେଖିଲେ ତମେ ବୁଝିପାରିବ। ହେଲା, ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଏଖା ବର୍ତ୍ତମାନ ଆମେ ଦେଖିବା। ତ ଦେଖ, ଲାଷ୍ଟ ଏକ୍ଜାମ୍ପଲ୍ ନେବା। 3 ନମ୍ବର ଏକ୍ଜାମ୍ପଲ୍ ହେଉଛି x square minus x minus 30। ତ ଏଇ ଏକ୍ଜାମ୍ପଲ୍ଟି ବୁଝେଇ ସାରିବା ପରେ ଆମର ଆଜିର କ୍ଲାସ୍କୁ ଏଣ୍ଡ କରିବା। ତ ତାପରେ ଆଉ ଗୋଟେ କ୍ଲାସ୍ ହେବ, ତାପରେ ଆମର ଉତ୍ପାଦୀକରଣ ଚାପ୍ଟରଟି ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଦେଖ, ଏଇ ଏକ୍ଜାମ୍ପଲ୍ଟା ଟିକେ ଭଲ ଭାବରେ ଲକ୍ଷ୍ୟ କର। ତାହେଲେ ଦେଖ, ଆମ ପାଖରେ ଏକ୍ଜାମ୍ପଲ୍ଟି କ'ଣ ଅଛି ନା x square minus x minus 30। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ମିଶେଇଲେ ହେଉଥିବ ମାଇନସ୍ ଏକ୍ସ ଆଉ ଗୁଣି ମାଇନସ୍ 1 ହେଉଥିବ ଏବଂ ଆଉ ମିଶେଇଲେ ହେଉଥିବ କେତେ ନା ମାଇନସ୍ 30 ହେଉଥିବ। ହେଲା, ତାହେଲେ ସେ ସଂଖ୍ୟା ଦୁଇଟା କେତେ ହେବ ଦେଖ, ଭାବ। ଏଇଟା ଟିକେ ତୁମକୁ ଭାବିବା ପାଇଁ ଅସୁବିଧା ହେଉଥିବ, ନାଇଁ କି? ଦେଖ, ମୁଁ ତୁମକୁ କହିଦେଉଛି। ମୁଁ ଯଦି ତୁମକୁ କହିବି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦିଅ, ହେଲା, ଏଠି ତୁମେ କରିଦିଅ ନା ପ୍ଲସ୍ ଲେଖିଦିଅ, ତାପରେ ସଂଖ୍ୟା ଦୁଇଟା ନିଅ, 6 ଗୋଟିଏ ନିଅ, ଗୋଟିଏ 5 ନିଅ। ତାହେଲେ ଦେଖ, ମୁଁ ଯଦି ଏଠି ମାଇନସ୍ 6 ନେଇଯିବି, ଏଠି ପ୍ଲସ୍ 5 ନେଇଯିବି, ତାକୁ ଯଦି ତୁମେ ମିଶାଇ ଦେବ, ଉତ୍ତର କେତେ ଆସିବ? ମାଇନସ୍ 1 ଆସିବ ନା ଆସିବନି? ଉତ୍ତର ଆସିବ। ତାହେଲେ ଇଏ ଦୁଇଟା ସଂଖ୍ୟା ଯଦି ତୁମେ ଗୁଣିଦେବ, 6 ପଞ୍ଚା କେତେ? 30, ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ ଆମର ସଂଖ୍ୟା ଦୁଇଟା ମିଳିଗଲା କେତେ ନା ଆମର ମାଇନସ୍ 6, ଗୋଟେ ରହିଲା 5। ତାହେଲେ ମାଇନସ୍ 6 ଲେଖିଦିଅ, ପ୍ଲସ୍ 5 ଇଣ୍ଟୁ କରିଦିଅ ଏକ୍ସ ମାଇନସ୍ କେତେ, ଏଇଟା ପ୍ଲସ୍ କରିଦିଅ, ପ୍ଲସ୍ କରିକିରି ବ୍ରାକେଟ୍ରେ ଲେଖିଦିଅ ଏଠି ମାଇନସ୍ 6 ଗୁଣନ 5। ହେଲା, ଦେଖ, ତାପରେ କ'ଣ କରିବା? ଏଇଟା ବର୍ତ୍ତମାନ ଖୋଲିଦେବା ସମସ୍ତଙ୍କୁ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ କରିଦିଅ 6x plus କରିଦିଅ 5x, ତାପରେ ହେଇଯିବ କେତେ ନା 6 ପଞ୍ଚା 30, ମାଇନସ୍ 30। ଓକେ, ତାପରେ ଦେଖ କ'ଣ କରିବା ନା ଏକ୍ସ କମନ୍ ନେଇ ଆସିଲେ ବାକି ଏଠି ରହିବ ଏକ୍ସ ମାଇନସ୍ 6 ରହିବ। ତାପରେ ଏଠି ଯଦି ଆମେ କ'ଣ କରିବା, ଆ ସହିତ ଏକ୍ସ ମାଇନସ୍ 6 ସହିତ ସମାନ କରିବାକୁ ଚାହିଁବା, ତାହେଲେ ଏଠି ପ୍ଲସ୍ 5 କମନ୍ ନେଇ ଆସିଲେ ବାକି ରହିବ ଏପଟରେ ଏକ୍ସ ମାଇନସ୍ କେତେ ନା 6। ଓକେ, କ୍ଲିୟର ହେଉଛି ନା ହେଉନି? ତାହେଲେ ଦେଖ, ଇଏ ଯେଉଁ ଆମର ଆସିଲା, ଇଏ ରାଶିଟି ପଳେଇ ଆସିଲା। ତାହେଲେ ଆ ଭିତରୁ ଆମେ କ'ଣ କମନ୍ ନେଇପାରିବା ନା ଏପଟେ ଏକ୍ସ ମାଇନସ୍ 6 ଅଛି, ଏପଟେ ମଧ୍ୟ ଏକ୍ସ ମାଇନସ୍ 6 ଅଛି। ତାହେଲେ ଏକ୍ସ ମାଇନସ୍ 6 ଯଦି ଉଭୟ ପଟୁ ଆମେ କମନ୍ ନେଇ ଆସିବା, ତାହେଲେ ବାକି ରହିବ କିଏ? ଏପଟେ ରହିବ ଏକ୍ସ, ଏପଟେ ରହିବ 5, ଏକ୍ସ ପ୍ଲସ୍ 5। ହେଲା, ତାହେଲେ ଆମର ଉତ୍ପାଦକ ଦୁଇଟା କିଏ ମିଳିଲେ ନା ଏକ୍ସ ମାଇନସ୍ 6 ଗୋଟେ ମିଳିଲା, ଆଉ ଗୋଟେ x plus 6, x plus 5 ଗୋଟେ ମିଳିଲା। ହେଲା, ତାହେଲେ ଆମର ଯେଉଁ କୋଶ୍ଚିନ୍ ଥିଲା x square minus x minus 30ର ଉତ୍ପାଦକ ଦୁଇଟି ମିଳିଗଲା। ହେଲା, ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆଜିର ଯେଉଁ କ୍ଲାସ୍ରେ ଆମେ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ କିଭଳି ଭାବରେ ନିର୍ଣ୍ଣୟ କରାଯାଏ ଆକୁ ମୁଁ ଭଲ ଭାବରେ ବୁଝେଇଦେଲି। ତାହେଲେ ତୁମେ ଭଲ ଭାବରେ ବୁଝିଥିବ। ଯଦି କୌଣସି କନସେପ୍ଟରେ ତୁମର କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।